ଗୋଟେ ଆଇଟମ୍, ମିଠା ଆଇଟମ୍ ରସମଲେଇ ଟିକେ ଟେଷ୍ଟ କରିବା, କେମିତି କଣ ଲାଗୁଛି। ଆଉ ନାଇଁ କି ନୂଆ ଗୋଟେ ଜିନିଷ ରସମଲେଇ।
ତ ଫାଇନାଲି
କେମିତି ଲାଗୁଛି? ଭଲ ଲାଗୁଛି, ଜବରଦସ୍ତ ଲାଗୁଛି। ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। ତ ଆପଣମାନେ ମଧ୍ୟ ବିନ୍ଦାସ ଥିବେ, ବିନ୍ଦାସ ରୁହନ୍ତୁ। କଣ ଅଛି, 2 ଦିନର ଜୀବନ, ଆଜି ଅଛେ କାଲି ନଥିବା, କିଏ ଜାଣିଛି ଆଜିର ରାତ୍ର ଆପଣଙ୍କ ପାଇଁ ଶେଷ ରାତ୍ର ହୋଇପାରେ। ସେଥିପାଇଁ ପୁରା ବିନ୍ଦାସ ରୁହନ୍ତୁ ଆଉ ବିନ୍ଦାସରେ ଜୀବନ ଲାଇଫ ବିତାନ୍ତୁ। ତ ଆପଣମାନଙ୍କୁ ଆଜିର ଏଇ ନୂଆ ବ୍ଲଗଟିକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗଟିକୁ ଆପଣ ଫାଷ୍ଟ ଟୁ ଲାଷ୍ଟ ସାଙ୍ଗେ ଭଲ ପାଇବା ଦେବେ ଆଉ କଣ୍ଟିନ୍ୟୁ କରିବେ ଦେଖିବାକୁ। ତ ଏମିତି ଆମର ଏଇ ଗାଁର ଚାଲିଚଳଣି, ବିଲବାଡି ହଉ, ଏଇ ଆମର ଗାଁ ଟୋଟାଲି ଉପରେ ଏ ବ୍ଲଗ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଆପଣ ମତାମତ ମାଧ୍ୟମରେ ଜଣେଇବେ। ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଆମ ଭିଡ଼ିଓ ଆଗକୁ ନେବା ପାଇଁ ଆମକୁ ସାହାଯ୍ୟ ସହଯୋଗ ଆପଣମାନଙ୍କର ନିହାତି ଦରକାର। ରହୁଛି, ବାଏ ବାଏ। ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗଟିକୁ। ଓ ଚନ୍ଦ୍ର ପୁରା ଅର୍ଦ୍ଧଚନ୍ଦ୍ର ପଡ଼ିଛନ୍ତି ଆଉ ଆକାଶରେ। ଆଉ ତ ରାତ୍ରିର ଆମ ଗାଁର ବର୍ତ୍ତମାନ ଦେଖିପାରୁଥିବେ, ଆଉ ସୁନସାନ ଟିକେ ରହିଛନ୍ତି ଶୀତ ରାତି ପାଇଁ। ଆଉ ଶୀତର ମାହୋଲ ଯେହେତୁ ଅଛି, ସନ୍ଧ୍ୟାବେଳେ ଲୋକ ବିଲବାଡ଼ିରେ କାମ କରୁଛନ୍ତି। କାମ କରିକି ଖଟି ଆସିଲା ହାଲିଆ ଲାଗୁଛି, ରହିଯାଉଛନ୍ତି। ଆଉ କୋଉ ମାଛ ରଖା ହବ? ମାଛ ଏଇ ମାଛ ଦେଇଦେଲ, କିଲୋଟେ ଦେଇଦେ। ହଁ, କୋଉ ଦେଇଦେ, ଭଲ ହେଇଛି ମାଛ। କଣ ଆଣିକି ଏଠି ବଟ କରା ନା?
ଆଣି ବେପାର କରିବାକୁ ଆସିବୁ, ଆଣିବୁ ନା ଫେରି ଆସିବୁ ଘରେ।
ଇଏ ଜାଣିଲ। ହଁ, ନମସ୍କାର, ଆସୁନୁ ରଖିବୁ। କଉ ଆଇଛି, ପାତୁଆ ହେଇଛି, ଭଲ ହେଇଛି ମାଛ। ମାଛ ବଡ ବଡ ଟଣା ଟଣା।
ହଁ, ଶୁଣନ୍ତୁ।
ଆଜି ଭୋଜି ପାଳି।
ସେଇଟା ଲାଭରେ।
ହଁ, କିଣା ହେଲା ରହିଲା, ମାଛ ଫଟୋ ଉଠେଇନି କେମିତି?
ମାଛ ଫଟୋ ଉଠେ ସବୁ।
ସବୁ ଉଠେଇବ। ଯୋଡ଼େ ଦିଅ ଫଟୋ। ହଁ, ଦେଖାଯାଉଛି। ଆସିଥିଲେ ବିଲକୁ ଧାନ କାଟି, ତ ଧାନ କଟା ଆଜିର ସରିଲା, ଆଉ ଅଳ୍ପ ଅଛି, କାଲି ସରିବ। ଯିବା ବର୍ତ୍ତମାନ ଘରକୁ। ସୂର୍ଯ୍ୟ ବର୍ତ୍ତମାନ ନଇଁବାକୁ ଗଲେଣି, ଅସ୍ତ ହେବାକୁ ଗଲେଣି। ଦେଖୁଛନ୍ତି, ସେଇଠି ସୁନ୍ଦର ଭ୍ୟୁ ଆସୁଛି। ସୂର୍ଯ୍ୟ ଅସ୍ତ ହେବାକୁ ଅଳ୍ପ ବାକି ଅଛନ୍ତି। ଏଇଟା କାଳୁ ଆସିଥିଲା, କୁକୁର ବି କାଳୁ ଆସିଥିଲା। ଯିବା, ଏଇ ଛୋଟ ନଈ ଗୋଟେ ପଡୁଛି, ଟିକେ ଧୋଇବା ଟିକେ ହାତ। ହଁ।
ଛୋଟ ନଈ ଗୋଟେ। ଯିବା ଘରକୁ ଆଉ। ସତରେ ଗାଁ ଗହଳିରେ ବିଲ ବାଡ଼ିର ଦୃଶ୍ୟ ସ୍ୱତନ୍ତ୍ର ନିଆରା ଥାଏ। ଦେଖୁଛନ୍ତି, ବିଲ ଗହୀର ବର୍ତ୍ତମାନ ସବୁ କଟାକଟି ସରିଲାଣି, ଜମି ଆଉ ନାହିଁ କିଛି କାହାର କାଟିବାକୁ। ଗଦା ସବୁ ଦିଆ ହେଇଗଲାଣି, ବେଙ୍ଗଳା ପଡ଼ିବ। ଆଉ ଚାଲିଲୁ ବର୍ତ୍ତମାନ ଘରକୁ। ଆଉ ଏମିତି ବିଲ ବାଡ଼ିର ସବୁ ଗାଁ ଗହଳି ପାଖକୁ ଲାଗି ରହିଛି। ଏଇଠି ସୁନ୍ଦର ଭାବରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ସୁନ୍ଦର ଭ୍ୟୁ ଆସୁଛି ହେଉଛି। ଚାରିଆଡ଼େ ପୁରା ମୁଣ୍ଡିଆ, ପାହାଡ଼, ଜଙ୍ଗଲ, ପର୍ବତ। ତ ଆଶା କରୁଛି ଆମର ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ। ଆଜିର ଏଇ ବ୍ଲଗ୍ଟି ତ ହେବାକୁ ଯାଉଛନ୍ତି। ସୁନ୍ଦର ଫଟୋ ଆସୁଛି ବର୍ତ୍ତମାନ ସୂର୍ଯ୍ୟ ଅସ୍ତର। ଦେଖୁଛନ୍ତି ସୁନ୍ଦର ପରିବେଶ ଗାଁ ଗହଳିର। ଆକାଶ ଟିକେ ଟିକେ ମେଘାଚ୍ଛନ୍ନ ଅଛି। ଆଉ ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ଯାଉଛନ୍ତି, ସୁନ୍ଦର ଭ୍ୟୁ ଆସୁଛି। କୁକୁର ବର୍ତ୍ତମାନ ଆଉଛି କାଳୁ ଆମର। ଧାନ ପଡ଼ିଛି, ବନ୍ଧା ହବ ଆଉ। ସୁନ୍ଦର ପକ୍ଷୀଟିଏ ବସିଛି କାଠ ଅଣା ଚଢ଼େଇ ପାଳଗଦା ଉପରେ, ଦେଖିପାରୁଥିବେ। କାଠ ହଣା ଚଢ଼େଇ ଉଡ଼ିକି ପଳେଇଲା। ଦେଖନ୍ତୁ କେଡ଼େ ବଡ଼ ପୋଖରୀ ହେଇଛି। ଧୁଆ ଧୁଆ ସରିଲା, ଯିବା ଘରକୁ ବର୍ତ୍ତମାନ। ଚାଲନ୍ତୁ ଯିବା। ଆ କାଳୁଆ, କାଳୁ ବି ଆମର ଆସିଛି ସାଥିରେ କୁକୁରଟେ। ଆ କୁହନ୍ତି କ୍ରିକେଟ।
ଆପଣ ଦେଖିପାରୁଥିବେ ଏବେ।
ମାଡ଼ିଯିବ ସାଇକେଲ, ଏଠି ବ୍ୟାଟିଂ କରୁଛନ୍ତି। ହଁ, ଇଏ ଆମ ଗାଁ ପିଲା ସବୁ ପଳେଇବା। ବର୍ତ୍ତମାନ ତାଙ୍କ ଖେଳ ଡିଷ୍ଟର୍ବ ହେଲାଣି। ଗାଁରେ ଏମିତି ସବୁ ନିଆରା ଦୃଶ୍ୟ ଆପଣ ଦେଖିବାକୁ ପାଇବେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଗାଁ ସଦାବେଳେ ଗାଁ, ଯିଏ ଯେଉଁଠି ଥାଉ, ଯେତେ ପଇସା ରୋଜଗାର କର, ଗାଁ କଥା ମନେ ପଡ଼େ ନା ଭାରି ନିଶ୍ଚିନ୍ତ ଟିକେ ଦୁଃଖ ଆସିଥାଏ। ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ। ଭାଇ ଆମର ଭଲଟି ସବୁ ରେଡ଼ି ରେଡ଼ି। ଇଡଲି କରିବା, ଦୋସା ନା କ'ଣ ଖାଇବ? ଦୋସା ଅର୍ଡ଼ର ହେଲା, ବର୍ତ୍ତମାନ ଖାଇବା। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଆମର ଦୋସା, ଖାଇବା ବର୍ତ୍ତମାନ। ଆମ ଏଇ ଦୁଇ ଜଣ ମୋର ସାଙ୍ଗ, ନାଁ ହେଉଛି ବିଜ୍ଞାନ ଓରଫ ଜ୍ୟୋତି ଆଣ୍ଡ ସୁଷା। ଲାଗୁଛି ଟେଷ୍ଟ କଲି, କ'ଣ କେମିତି ଅଛି? ହଁ, କ'ଣ କେମିତି ଲାଗୁଛି? କ'ଣ ଟେଷ୍ଟ କଲେ? ହଁ।
ସାମ୍ବରଟା ଟିକେ ଠିକ୍ ନାହିଁ।
ହଁ।
ଚଟଣି।
ଆଉ ଦେଖିବା, ତ ମୋତେ ଟେଷ୍ଟ କଲେ ନାହିଁ, ମୁଁ ତ ଟେଷ୍ଟ କରିନି, କରିବା ଦେଖିବା।
ଥିବା ଆଉ ଅଛି ଟି? ହଁ, ମୁଁ ଆମର ଇଏ କରୁଛି ଆଉ ଖାଇବା ବର୍ତ୍ତମାନ। ଖାଇବି। ହଁ। କୁଆଡ଼େ ଗଲୁ? ଫାଇନାଲି ଦୋସା ଶେଷ ପୁରା ଦେଖୁଥିବେ, ଆଉ କିଛି ନାହିଁ। ମିଠା ଟିକେ ଖାଇବା, ପୋଡ଼ ଟିକେ ମଗେଇବା ଅଛି। ଆଉ ତମର କ'ଣ ଖାଇବ? ଆରେ ଆଉ ଜଣେ ଗାଁଟା ଦେଖା ହେଇଗଲା ଆଉ ପ୍ରାୟ ହଁ, ହଉ। ଗହଳି ଆସ୍ତେ ଆସ୍ତେ ହେଲା। ସବୁଆଡ଼େ ଅଛି, ଚାଲିବ। ଇଏ ହଉଛି ନା ଆଡଭର୍ଟାଇଜମେଣ୍ଟ ହଉଛି ନା ନାଇଁ? କଣ ଖାଇବ ବିଜ୍ଞାନ? ପୋଡ଼ ଆସିଗଲା ବର୍ତ୍ତମାନ, ମିଠା ଖାଇବା। ହଉ, ଆଉ ଗୋଟେ ଆଇଟମ୍, ମିଠା ଆଇଟମ୍ ରସମଲେଇ ଟିକେ ଟେଷ୍ଟ କରିବା କେମିତି କଣ ଲାଗୁଛି ଆଉ ନାଇଁ କି? ନୂଆ ଗୋଟେ ଜିନିଷ ରସମଲେଇ। କେମିତି ଲାଗୁଛି? ଭଲ ଲାଗୁଛି, ଜବରଦସ୍ତ ଅଛି। ଆଉ କଣ ଖାଇବ? ଆଉ ରାତିରେ ଖାଇ ହବନି, ଏତିକିରେ ପେଟ ଫୁଲ। ହାତ ଧୋଇବା ବର୍ତ୍ତମାନ। ସରିଲା ଖିଆ। ତ ରଣପୁର ଗାଙ୍ଗୁରାମ ସୁଇଟ୍ସ ସ୍ପେଶାଲ ଆଇଟମ୍ ବହୁତ ବଢ଼ିଆ ଥାଏ ଏଠି। ମିଠା ଉପରେ ହଉ କି ଦୋସା ହଉ, ବହୁତ ସୁନ୍ଦର ଭାବେ ଏଠି ବନିଆ ଯାଇଥାଏ, ଖାଇବାକୁ ମଧ୍ୟ ସୁସ୍ୱାଦ ଲାଗିଥାଏ। ଭାଇ ବର୍ତ୍ତମାନ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କହିବେ ଟିକେ? ଭାଇ ବର୍ତ୍ତମାନ ଆମର ଦେଖା ହେଲେ ଆଉ ମୁଁ ଚିହ୍ନି ପାରିଲିନି। ଭାଇ ଆମର ଟୋପି ମଡ଼େଇ ତାକୁ ମୋତେ ଡାଉଟ୍ ଲାଗିଲା, ମୁଁ କହିଲି ଆଉ କିଏ ନା କ'ଣ ଦେଖିଲା ଆସି ମୁଁ ହାଁ କଲି, ହାଁ କଲା ଆସି ଭାଇ ଟିକେ ବି ହସିଲେ। ମୁଁ କହିଲି ନାଇଁ, ଭାଇ ଆମର ନିଜର। ଆଉ
Finally.
ସତ ମୁଁ ଚିହ୍ନି ପାରିଲି ନା, କହିଲେ କିଏ ବୋଲେ କିଏ ତ କୃଷ୍ଣନାଥ ଭାଇ। ଓ ସୁନ୍ଦର ଭାବରେ ମିଠା ଗୁଡ଼ିକ ଥୁଆ ହେଇଛି। ଗାଙ୍ଗୁରାମ ସୁଇଟ୍ସ ମିଠା ଦୋକାନ। ସୁନ୍ଦର ସୁନ୍ଦର ଭେରାଇଟିର ମିଠା ଏଠାରେ ମିଳେ। ତ ଆପଣମାନେ ଯଦି ଚାହୁଁଛନ୍ତି, ରଣପୁର ଗାଙ୍ଗୁରାମ ସୁଇଟ୍ସ ଏ ଦୋକାନ ନାଁ ହେଉଛି, ମିଠା ଦୋକାନ। ହଁ, ଚାଲିଛି ନା ଦୋସାର ମିଠା। ସରିଲା ବର୍ତ୍ତମାନ ଦୋସା। କେମିତି କଣ ଲାଗିଲା ଦୋସା ଖାଇଲ କହିଲ ସବୁ? ବିଜ୍ଞାନ, କେମିତି କଣ ଲାଗିଲା?
ଦୋସାଟା ଭଲ ଲାଗିଲା, କିନ୍ତୁ ତାର ଇଏଟା କ'ଣ ସମ୍ବରଟା ଟିକେ ଭଲ ଲାଗିଲାନି।
ହଁ, ମତେ ତ ସବୁ ଭଲ ଲାଗିଲା, ଭୋକ କରୁଥିଲା ତତେ?
ସବୁ ଭଲ ଅଛି। ଖାସ କରି ମିଠା ଖାଇବାକୁ ଆସନ୍ତୁ ଏଠିକି, ଠିକ।
ହଁ, ଭଲ ଅଛି ନାଇଁ କି? ମିଠା ପାଇଁ ପୁରା ଫେମସ୍ ରହୁଛି ଗାଙ୍ଗୁରାମ ସୁଇଟ୍ସ।
ରଣପୁର ପୁରା ଫେମସ୍।
ହଁ, ଗାଙ୍ଗୁରାମ। ବଜାର ବର୍ତ୍ତମାନ ଟିକେ ମାର୍କେଟିଂ କରିବା, ପରିବା ଯୋଡ଼େ ନେବା। ଦେଖୁଛନ୍ତି, ପୁରା ଗହଳି ଅଛି ରଣପୁର ମାର୍କେଟ। ଦେଖୁଛନ୍ତି ଜଗନ୍ନାଥ ମନ୍ଦିର, ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର। ପ୍ରବଳ ଗହଳି ଅଛନ୍ତି। ଚାଲନ୍ତୁ, ଯୋଡ଼େ ପରିବା ଯୋଡ଼େ ନେବା। କଲରା କେତେ ଭାଇ? ଭାଇ, କଲରା କେତେ? ସିମ୍ଭ ନେବା। ପୁରା ଫ୍ରେଶ ଫ୍ରେଶ ଗ୍ରୀନ୍ ପରିବା ସବୁ।
ନା, ମଟର ଖରାପ ଭାଇ, ଲୋକଟା ସେଟା ଖରାପ ହେଇଯିବ, ମଟର ଖରାପ ହେବ।
ବର୍ତ୍ତମାନ ଯିବା ଘରକୁ। କିଣାକିଣି ସବୁ ସରିଲା ପରିବା। ଏଇଠି ପତ୍ରକୋବି ଆସିଥିଲା, ସିମ୍ଫ, କଲରା, ମଟର। ପୁଣି ଆମ ସାଙ୍ଗ କଣ ଧରିକି ଆସିଛି ପୁଣି ମଟର। ହଁ, ଯିବା ବର୍ତ୍ତମାନ ଗାଁକୁ। ଆଉ ଗାଡ଼ି ବାହାରିଲା ଆମର।
ବ୍ଲଗ୍ ଟିକେ ଏଇଠି ରଖୁଛୁ, ଅଧିକ ସମୟ ହୋଇଗଲାଣି। ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ବ୍ଲଗ୍ଟି ଭଲ ଲାଗିବ। ତ ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ଲାଗିଲା।
ହେଲା, ବର୍ତ୍ତମାନ ଯିବା ବର୍ତ୍ତମାନ ଘରକୁ। ଆଉ ଦେଖୁଥିଲେ ରଣପୁର ବଜାରର ମାହୋଲଟା। ଆଉ